ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ ଅବରୋଧ ବେଳେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ। ଅଭିଯୋଗ ମୁତାବକ ନୂଆଗାଁ ବ୍ଲକର ଗୋଳଗୋଳା ଗାଁର ଏକ 8 ମାସର ଶିଶୁ ଏକ ବୋତଲ ଠିପି ଗିଳି ଦେଇଥିବା ବେଳେ ଚିକିତ୍ସା ପାଇଁ ପରିବାର ଲୋକେ ଶିଶୁଟିକୁ ନୟାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ମେଡିକାଲରେ ଡାକ୍ତର ଚିକିତ୍ସା କରୁଥିବା ବେଳେ ଶିଶୁଟିର ମୃତ୍ୟୁ ହୋଇଥିଲା। ତେବେ ପରିବାର ଲୋକେ ଶିଶୁ ଡାକ୍ତର ନଥିବା କାରଣରୁ ପିଲାଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଶିଶୁଟିର ମୃତଦେହକୁ ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ ସ୍ଥାନୀୟ ଲୋକେ। ଫଳରେ ଖୋର୍ଦ୍ଧା ବଲାଙ୍ଗୀର ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇପଡ଼ିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ଏହା ସତ୍ତ୍ୱେ ରାସ୍ତାରୋକ ନ ହଟିବାରୁ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିମାଡ଼ କରିଥିବା ଅଭିଯୋଗ ହୋଇଛି।
ଛୋଟ ଛୁଆଟା ଖେଳୁଥିଲା, ଗୋଟେ ବୋତଲ ମାନେ ଗିଳିଥିଲା ଯେ ଡାକ୍ତର ବି ଡାକ୍ତର ପାଖକୁ ଆସିଲା, ଡାକ୍ତର ମନା କରୁଛନ୍ତି ମରିଯାଇଛି ଆଜ୍ଞା। ଅଭିଯୋଗ ଆଜ୍ଞା, ଡାକ୍ତର ନାହାନ୍ତି ଅଭିଯୋଗ।
ସେ ଯେତେବେଳେ ଆସିଥିଲା, ତା ତଣ୍ଟିରେ ଯେଉଁଟା ଲାଗିଥିଲା, ମୋଷ୍ଟ ପ୍ରୋବାବଲି ସେଇଟା ଗୋଟେ ବଟଲର କ୍ୟାପ୍ଟେ। ତ ମୁଁ ଯେତେବେଳେ ଦେଖିଲି, ପେସେଣ୍ଟ ପୁରା ଖରାପ ଅବସ୍ଥାରେ।
ଟିକାକରଣ ପରେ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା ଏବଂ ରାସ୍ତାରୋକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବାଂଶପାଳ ବ୍ଲକର କୁସୁମଳା ଗାଁରେ। ଅଭିଯୋଗ ଅନୁଯାୟୀ କୁସୁମଳା ଗାଁର ଦାଶରଥୀ ଧାଙ୍ଗଡ଼ାଙ୍କର 2 ମାସର ଶିଶୁପୁତ୍ରକୁ ଗତକାଲି ଟିକା ଦିଆଯାଇଥିଲା। ମାତ୍ର ଟିକା ଦେବାର କିଛି ଘଣ୍ଟା ପରେ ଶିଶୁକୁ ଜ୍ୱର ଆସିଥିଲା ଏବଂ ନାକ ଏବଂ ଟିକା ଦିଆଯାଇଥିବା ସ୍ଥାନରୁ ରକ୍ତ ବାହାରିଥିଲା। ପରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଫଳରେ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଏଏନ୍ଏମ୍ କର୍ମୀଙ୍କୁ ଉତ୍ତ୍ୟକ୍ତ ଲୋକେ ଅଟକ ରଖିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆସିବା ପରେ ଯାଇ ଏଏନ୍ଏମ୍ କର୍ମୀଙ୍କୁ ଛଡ଼ାଯିବ ବୋଲି ଉତ୍ତ୍ୟକ୍ତ ଲୋକେ ଅଡ଼ି ବସିଛନ୍ତି। ସେଠାରେ ରାସ୍ତାରୋକ ମଧ୍ୟ ହୋଇଛି। ଅନ୍ୟପକ୍ଷରେ କେନ୍ଦୁଝରରୁ ଏଡିଏମ୍ଓ ସୁଧାଂଶୁ ଶେଖର ବଳଙ୍କ ନେତୃତ୍ୱରେ ଏକ ମେଡିକାଲ ଟିମ୍ ଗାଁକୁ ଯାଇଛି।
ଟିମ୍ପା ଦିଆହେଉଥିଲା, ଟିମ୍ପା ଦେଲେ, ତାପରେ ଆସିଲା ଘରେ ବାରଣ୍ଡାରେ ଶୁଆଇ ଦେଲା ବେଳେ ରକ୍ତ ବାହାରିଲା ବେଳେ ପୋଛି ଦିଆଗଲା। ପୋଛି ଦିଆଗଲା ଯଦି ତାପରେ ବନ୍ଦ ହେଇଯାଇଛି। ତାପରେ ଆଉଥରେ କିଛି ଟାଇମ୍ ପରେ ଆଉଥରେ ଟିକେ ବାହାରିଛି, ତାପରେ ଲିଭି ଯାଇଛି, ଆଉ ବାହାରିନି। ତାପରେ ବେକଟା ସାଇଡ଼୍ କଲା, ଟିକେ ବେକଟା ସାଇଡ଼୍ କଲାବେଳେ ତାପରେ ଏକ୍ସାଇଟ୍ ହେଇକିରି ସିଏ ରହିଗଲା, ଆଉ ଅନ୍ୟ ଆଡ଼େ ମୁହଁ ମାରିଲାନି କି ଖାଇତେ ଖାଇ ବି ପାରିଲାନି।
କାଲି ରାତିରେ ଗୋଟେ ଛୁଆର ଡେଥ୍ ହେଇଛି। ଆଉ ସେ ଛୁଆ କାଲି ଦିନବେଳା ଆମର ରୁଟିନ୍ ଇମ୍ୟୁନାଇଜେସନରେ ଇମ୍ୟୁନାଇଜେସନ୍ ନେଇଥିଲା। ତେଣୁ ଖବର ପାଇଲା ପରେ ଇମିଡ଼ିଏଟ୍ ଆମର ଏଠୁ ଏଡିଏମ୍ ଏଫ୍ଡବ୍ଲ୍ୟୁଙ୍କ ନେତୃତ୍ୱରେ ୱିଥ୍ WHO consultant ଯିଏ ଅଛନ୍ତି ଡକ୍ଟର ସାହୁ, ଟିମ୍ ଅଲରେଡ଼ି ସେଠି ପହଞ୍ଚିବାକୁ ବୋଧେ ହେଇଯିବଣି, ମୁଭ୍ କରିଛନ୍ତି। ସେମାନେ ଆସି ଆମକୁ ରିପୋର୍ଟ କରିବେ। ରିପୋର୍ଟ କଲା ପରେ ଆମେ ସେଇ ସିଚୁଏସନକୁ ଅନୁଧ୍ୟାନ କରିବୁ।
ଶ୍ରୀମନ୍ଦିର ପରିଚାଳନାଗତ ତ୍ରୁଟି ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ସେବାୟତଙ୍କ ଡ୍ରେସ୍ କୋଡ୍ କରାଯିବା ନେଇ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ସେହିପରି ଶ୍ରୀମନ୍ଦିର ସମ୍ପର୍କିତ ତଥ୍ୟ 2 ସପ୍ତାହ ମଧ୍ୟରେ ୱେବସାଇଟ୍ରେ ଅପଡେଟ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ପରେ ନିଯୁକ୍ତ ଆମିକସ୍ କ୍ୟୁରି ପୁରୀ ଗସ୍ତ କରିବେ। ସବୁ ପକ୍ଷଙ୍କ ସହ ବୈଠକ କରିବେ ଆମିକସ୍ କ୍ୟୁରି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ପରବର୍ତ୍ତୀ ଶୁଣାଣି ହେବ। ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ବରିଷ୍ଠ ଆଇଏଏସ୍ ବିନୋଦ କୁମାରଙ୍କ ଘରେ ପୁଣି ଭିଜିଲାନ୍ସ ରେଡ୍। ବିନୋଦକୁ ଗିରଫ କରିବା ପାଇଁ ଆଜି ପୁଣି ରେଡ୍ କଲା ଭିଜିଲାନ୍ସର 5 ଜଣିଆ ଟିମ୍। ରେଡ୍ ବେଳେ କିଛି କାଗଜପତ୍ର ଜବତ କରାଯାଇଥିବା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଭିଜିଲାନ୍ସ ବିନୋଦ କୁମାରଙ୍କ ଘରେ ରେଡ୍ କରିଥିଲା। ତେବେ ଏହି ସମୟରେ ଘରେ ନଥିଲେ ବିନୋଦ କୁମାର। ଏମିତିକି ସେ ଗତକାଲି ଅଫିସ ମଧ୍ୟ ଆସିନଥିଲେ। ଓଆରଏଚଡିସି ଦୁର୍ନୀତିରେ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ପରଠାରୁ ତାଙ୍କର ପତ୍ତା ମିଳୁନାହିଁ। 2000 ମସିହା ଓଆରଏଚଡିସିରେ ଥିବା ମହାଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ସେତେବେଳେ 55 ଲକ୍ଷ ଟଙ୍କାର ଅନିୟମିତତା ନେଇ ଅଭିଯୋଗ ଆସିଥିଲା। ଏ ସମ୍ପର୍କରେ ଡିଏସ୍ପି ଭିଜିଲାନ୍ସ ନିର୍ମଳ ମହାନ୍ତି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, କଣ ଲାଗୁଛି ସାର୍, ସେ କଣ ବାହାରକୁ ପଳେଇଛନ୍ତି କିଛି କୁଆଡ଼େ ବା ଲୁଚୁଛନ୍ତି ନିଜକୁ?
ନିଶ୍ଚୟ ଲୁଚୁଛନ୍ତି, ଆଉ ନହେଲେ ଘରେ କାହିଁ ଆଭେଲେବଲ୍ ହେଉନାହାନ୍ତି?
ସାର୍, ବର୍ତ୍ତମାନ ଆକ୍ସନ କ'ଣ ନିଆଯିବ ହେଲେ ସାର୍?
We are trying our level best to find out.
କେବଳ ସାର୍ ଇଏ ନା ଅନ୍ୟ?
ସମସ୍ତେ ଯେଉଁ 5 ଜଣଙ୍କ ନାଁରେ ଏନବିଡବ୍ଲ୍ୟୁ ବାହାରିଛି, ସମସ୍ତଙ୍କ ଘରେ ଚାଲିଛି।
ଚାଲିଛି ଯେ ସମାନ କଣ ସମସ୍ତେ କେହି ନାହାନ୍ତି?
ସମସ୍ତେ ଆବସ୍କଣ୍ଡ କରିଯାଇଛନ୍ତି।
ଯେ କଣ ମାନେ ଏ ଆର ଉଦ୍ଦେଶ୍ୟ କଣ ଯାଉଛି? କାରଣ ଯେହେତୁ ଏନବିଡବ୍ଲ୍ୟୁ ଅଛି, ଆଇଦର ସରେଣ୍ଡର କରିବେ ନହେଲେ ଗିରଫ ହେବେ।
ଗିରଫ ଭୟରେ ସେମାନେ ଲୁଚିଛନ୍ତି।
ତ ଏବେ କଣ ସେମାନେ କୋର୍ଟରେ ଆଶ୍ରୟ ନେଲେ କୋର୍ଟ ସେଟାକୁ ଆକ୍ସେପ୍ଟ କରିବେ ନା କଣ? ଆପଣଙ୍କ ଆଡୁ ସାର୍ କିଛି ଆବସ୍କଣ୍ଡର ଡିକ୍ଲେୟାର କରାଯିବ?
କାଲି ହେଇଛି ଆବସ୍କଣ୍ଡର, ଯଦି ଆମେ ନ ପାଇବୁ ତାପରେ ଆମେ ପ୍ରୋକ୍ଲେମେସନ ପାଇଁ ଟ୍ରାଏ।
ଆବସ୍କଣ୍ଡର ଡିକ୍ଲେୟାର ହେଇସାରିଲେଣି? ଆବସ୍କଣ୍ଡର ଡିକ୍ଲେୟାର ହେଇସାରିଲେଣି?
ନା, ହେଇନି। ଏନବିଡବ୍ଲ୍ୟୁ ଇସ୍ୟୁ ହେଇଛି। We are trying our level best to find out them.
Next step କଣ?
Next page for prolongation of the year.
Proclaimed offender ନା କଣ?
ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ।
ମାନେ ପ୍ରପର୍ଟି ଆଟାଚମେଣ୍ଟ ପୂର୍ବରୁ ସାର୍ ସେମାନଙ୍କୁ ଆବସ୍କଣ୍ଡର ଡିକ୍ଲେୟାର କରାଯିବ ନା ତାପରେ ଆବସ୍କଣ୍ଡର?
ଆବସ୍କଣ୍ଡର ଡିକ୍ଲେୟାର ପରେ।
ସାର୍, କ'ଣ ଟିକେ ଡିଟେଲଟା କହିଦିଅନ୍ତୁ ସାର୍ ଟିକେ, କେମିତି କ'ଣ ସାର୍ ହବ ଟିକେ କହିଦିଅନ୍ତୁ ସାର୍।
ଆବସ୍କଣ୍ଡର ଡିକ୍ଲେୟାର ପରେ।
ଏଇଟା ଆମର ଚାଲିଛି ବର୍ତ୍ତମାନ, ଯେଉଁ କୋର୍ଟ ଅର୍ଡ଼ର ଇସ୍ୟୁ ହେଇଛି NBW, ସେ ବାବଦରେ ଆମେ ତାଙ୍କୁ ଖୋଜିବା ଚାଲିଛି।
ଆଜ୍ଞା, କୋଉ କୋଉ ଜାଗା ସାର୍ ରେଡ୍ ଚାଲିଛି ବର୍ତ୍ତମାନ? କୋଉ କୋଉ ଜାଗା ଥିବା ସମାନ କରାଯାଉଛି?
ତାଙ୍କର ପ୍ରୋବାବଲ୍ ପ୍ଲେସେସ୍, ତାଙ୍କ ରେସିଡେନ୍ସ। ଏଇଟା ଆମର ଥାର୍ଡ଼ ଟାଇମ୍, ଆମର ଥାର୍ଡ଼ ଟାଇମ୍ ଆମେ ଆସିଲୁ ହେଲା।
ହଁ ହଁ ହଁ
ତାପରେ ବର୍ତ୍ତମାନ ଯାଉଛୁ ତାଙ୍କର ଅଫିସ୍, ସେଠୁ ଆମେ ତାଙ୍କର ସେ କ'ଣ ମାନେ ଅଫିସିଆଲି କ'ଣ ଦେଇଛନ୍ତି, ଛୁଟିରେ ଯାଇଛନ୍ତି କି unauthorised absent, whatever, will collect it from ଇଏ ଆଉ ଅଲଗା ପ୍ଲେସ୍।
ଆଜ୍ଞା,
ଆଉ
ସାର୍, ଆବସ୍କଣ୍ଡର ଡିକ୍ଲେୟାର ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି?
ନାଇଁ, ହେଇନି।
ଠିକ୍ ଅଛି।
ତାପରେ ହିଁ ତାର ପ୍ରପର୍ଟି ଆଟାଚମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବ।
କୋର୍ଟ ଅର୍ଡ଼ର ଅଲରେଡ଼ି କେସ୍ରେ କନଭିକ୍ସନ୍ ହେଇଗଲା ପରେ ଆବସ୍କଣ୍ଡର କୋର୍ଟ ଆମକୁ ଦେଇଛି ଇଏରେ।
Okay sir.
ହେଲା।
ରାଜ୍ୟପାଳ ଗଣେଶୀ ଲାଲଙ୍କର ବିମାନ ଏବଂ ହେଲିକପ୍ଟର ଭଡ଼ାକୁ ନେଇ ବିବାଦ। ଏନେଇ ରାଜଭବନକୁ ରାଜ୍ୟ ସରକାରଙ୍କର କଡ଼ା ଚିଠି। ଗତ ଜୁନ୍ 10ରୁ 14 ପର୍ଯ୍ୟନ୍ତ ଗସ୍ତରେ ରାଜ୍ୟପାଳ ବିମାନ ଏବଂ ହେଲିକପ୍ଟର ବ୍ୟବହାର କରିଥିଲେ। ତେବେ କେଉଁ ପରିସ୍ଥିତି ଏବଂ କାରଣରେ ରାଜ୍ୟପାଳ ଗସ୍ତ କରିଥିଲେ ତାହା ଜଣାଇବାକୁ ରାଜ୍ୟପାଳଙ୍କ ସ୍ୱତନ୍ତ୍ର ସଚିବଙ୍କୁ ସାଧାରଣ ପ୍ରଶାସନ ବିଭାଗ ଚିଠି ଲେଖିଛି। ରାଜ୍ୟପାଳ ଭୁବନେଶ୍ୱରରୁ ଦିଲ୍ଲୀ ଯାଆସ ପାଇଁ ସ୍ୱତନ୍ତ୍ର ଜେଟ୍ ବ୍ୟବହାର କରିଥିଲେ ଏବଂ ଦିଲ୍ଲୀରୁ ହରିୟାଣା ସିରସା ଯାଆସ ପାଇଁ ହେଲିକପ୍ଟର ନେଇଥିଲେ। ବିମାନ ଭଡ଼ା ବାବଦକୁ 41,18,000 ବିଲ୍ ହୋଇଥିବା ବେଳେ ହେଲିକପ୍ଟର ଭଡ଼ା ବାବଦକୁ 5 ଲକ୍ଷ ଟଙ୍କା ବିଲ୍ ହୋଇଛି। ଏନେଇ ୟୁଜର୍ସ ସାର୍ଟିଫିକେଟ୍ ଦାଖଲ କରିବାକୁ କୁହାଯିବା ସହ ଗସ୍ତର କାରଣ ଜଣାଇବାକୁ ବି କୁହାଯାଇଛି। ତେବେ ରାଜ୍ୟପାଳଙ୍କ ଗସ୍ତ କାରଣ ତଲବ କରିବାକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କୁ ବି କ'ଣ ବିମାନ ଏବଂ ହେଲିକପ୍ଟରରେ ଗସ୍ତ ପାଇଁ କାରଣ ପଚରାଯାଏ କି ବୋଲି ପ୍ରଶ୍ନ ଉଠିଛି। ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଲେ ବୈଜୟନ୍ତ ପଣ୍ଡା। ଏନେଇ ସେ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରିଛନ୍ତି, ଲୋକସଭା ଏବଂ ବିଜେଡିରୁ ଇସ୍ତଫା ପରେ ବାଚସ୍ପତିଙ୍କ ସହ ଔପଚାରିକ ଭାବେ ସାକ୍ଷାତ କଲି। ପରିସ୍ଥିତି ସମ୍ପର୍କରେ ସେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିଲେ ଏବଂ କିଛି ନିଷ୍ପତ୍ତି ନେବା ପୂର୍ବରୁ ସେ ଏନେଇ ଚିନ୍ତା କରିବେ ବୋଲି କହିଲେ। ତେବେ ଲୋକସଭାର ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଲେ ବୈଜୟନ୍ତ ପଣ୍ଡା। ଏନେଇ ସେ ଟ୍ୱିଟର ଯୋଗେ ସୂଚନା ଦେଇଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଲୋକସଭା ଏବଂ ବିଜେଡିରୁ ଇସ୍ତଫା ପରେ ବାଚସ୍ପତିଙ୍କ ସହ ଔପଚାରିକ ଭାବେ ସାକ୍ଷାତ କଲି। ପରିସ୍ଥିତି ସମ୍ପର୍କରେ ସେ ପୁଙ୍ଖାନୁପୁଙ୍ଖ ଭାବେ ପଚାରି ବୁଝିଲେ ଓ କିଛି ନିଷ୍ପତ୍ତି ନେବା ପୂର୍ବରୁ ସେ ଏନେଇ ଚିନ୍ତା କରିବେ କହିଲେ। ଆନ୍ଧ୍ର ଓଡ଼ିଶା ସୀମାନ୍ତ କୋଟିଆରେ ଆନ୍ଧ୍ରର ପୁଣି ଉନ୍ନୟନମୂଳକ କାମ ଆରମ୍ଭ ନେଇ ଓଟିଭିରେ ଖବର ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନର ତନାଘନା। ଆଜି କୋଟିଆରେ ପହଞ୍ଚିଛନ୍ତି କୋରାପୁଟ ଉପଜିଲ୍ଲାପାଳ ଓ ସ୍ଥାନୀୟ ବିଡିଓ। କିଛି ଦିନର ନିରବତା ପରେ ଆନ୍ଧ୍ର ପ୍ରଶାସନ ସିନେରୀ, ପଟୁ ସିନେରୀ ଏବଂ ତଳଗଞ୍ଜେଇ ପଦରେ ରାସ୍ତା ସହ ଅନେକ ଉନ୍ନୟନମୂଳକ କାମ ଆରମ୍ଭ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଘୋଷଣା ମୁତାବକ 150 କୋଟି ଟଙ୍କାର ଉନ୍ନୟନମୂଳକ କାମରୁ ଗୋଟିଏ ବି ଆରମ୍ଭ ହୋଇନି। କେଉଁଠି ମରଣଯନ୍ତା ଭଳି ଅଙ୍କାବଙ୍କା ରାସ୍ତା ଅଛି ତ କେଉଁଠି ପିଚୁ ରାସ୍ତା ଥିଲେ ବି ବସ୍ର ସୁବିଧା ନାହିଁ। ସଦର ମହକୁମାରେ ଥିବା ଆଶ୍ରମ ବିଦ୍ୟାଳୟରେ ରହିଛି ବହୁତ ସମସ୍ୟା। ପିଇବା ପାଣି ଏବଂ ଆଲୋକୀକରଣ ସୁବିଧା କିଛି ବି ଆଗେଇନି। ଏନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। 7 ଦିନ ଭିତରେ ପ୍ରଶାସନ ସମାଧାନ ନ କଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ସପରିବାର ଆତ୍ମାହୁତି ଦେବାକୁ ଚେତାବନୀ। ଭୁବନେଶ୍ୱରରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଉଠାଇବା ସହ ଘଟଣାର ସମାଧାନ ନେଇ ପ୍ରଶାସନକୁ ଚେତାଇଛନ୍ତି ଚନ୍ଦ୍ରଧ୍ୱଜ ସାହୁ। ତୁରନ୍ତ ତାଙ୍କ ଜମିରୁ ନିର୍ମାଣ କାମ ବନ୍ଦ କରିବାକୁ କହିଛନ୍ତି ଚନ୍ଦ୍ରଧ୍ୱଜ। ଚନ୍ଦ୍ରଧ୍ୱଜଙ୍କ ଜମି ଜବରଦଖଲ କରି କିଟ୍ ନିର୍ମାଣ କାମ ଜାରି ରଖିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହ ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାମ ଚାଲୁ ରହିଥିବା ନେଇ ମଧ୍ୟ ସେ ଅଭିଯୋଗ ଉଠାଇଛନ୍ତି। କିଛିଦିନ ତଳେ ଏଭଳି ଜମି କେଳେଙ୍କାରୀ ଅଭିଯୋଗ ସମ୍ପର୍କିତ ଖବର ସଂଗ୍ରହ ପାଇଁ ଯାଇଥିବା ଓଟିଭି ପ୍ରତିନିଧିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଆକ୍ରମଣରେ ସାମିଲ ହୋଇଥିଲେ କିଟ୍ର ଏକାଧିକ ସୁରକ୍ଷାକର୍ମୀ, ଭଡ଼ାଟିଆ ଗୁଣ୍ଡା ଏବଂ କେତେକ କର୍ମଚାରୀ। ଏମିତିକି ଓଟିଭି ସାମ୍ବାଦିକଙ୍କୁ ତଣ୍ଟିଆ ମାରି ଧମକ ବି ଦିଆଯାଇଥିଲା।
ମାପ ସରିଲା ପରେ ବି ମୋ ଜମିରେ ଅଚ୍ୟୁତ ସାମନ୍ତ ବା କିଟ୍ ନିଜେ ଦଳ ବଳ ଧରି ଗୁଣ୍ଡାଗର୍ଦାର କରି ପୋଲିସମାନଙ୍କ ସହାୟତାରେ ମୋ ଜମିରେ ପଶି ଜବରଦସ୍ତ ଘର ତୋଳୁଛି। ମୁଁ ଯେତେ ଅବରୋଧ କଲେ, ଦ୍ୱାର ଦ୍ୱାର ବୁଲି DCP, CP, ACP, ଆଇଆଇସିଙ୍କ ପାଖକୁ ଗଲେ କୌଣସି ଫଳପ୍ରଦ ହେଲିନି। ସେ ଗୁଣ୍ଡା ଧରି ମୋତେ ମାରଧର କରୁଛି। ତେଣୁ ଏହି ସକାଶେ ଏବେ 30 ତାରିଖ ଦିନ ମୁଁ ମୋ ଘରେ ଥିଲି। ପୋଲିସ ଏବଂ ଗୁଣ୍ଡାଙ୍କ ସହାୟତାରେ ମୋତେ ସେ ଭିଡ଼ିଓଟାରି ମାରଧର କରି, ମୋ ହାଇକୋର୍ଟର ରହିତା ଆଦେଶ ଥାଇ ମୋତେ କେହି ସେଠୁ ଡିସ୍ପୋଜେସ୍ କରିପାରିବେନି ସେ ଅର୍ଡ଼ର ଥାଇ, ସେ ଅର୍ଡ଼ରକୁ ଫୋପାଡ଼ି ଗୋଡ଼ରେ ଦଳିଲେ। ଏତେ ଦୁଃଖ ଲାଗୁଛି ଯେ ଏଇସବୁ ପାଟିତୁଣ୍ଡ ଶୁଣି ଆମର ଗଣମାଧ୍ୟମ ସେଠାରେ ପହଞ୍ଚିଲେ, ଗଣମାଧ୍ୟମକୁ ବି ମାଡ଼ କଲେ ଅଚ୍ୟୁତ ସାମନ୍ତଙ୍କର ଗୁଣ୍ଡାମାନେ। ଯେତେବେଳେ ଗଣମାଧ୍ୟମକୁ ମାଡ଼ ହେଉଛି, ଆମେ ନିରୀହ ଚାଷୀ ସେଠି ରହିବୁ କେମିତି? ଏଥିପାଇଁ ଆମେ ଆଜି ଏଇ ଗଣମାଧ୍ୟମ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ।
ଏବଂ ଯଦି ଏ କଥା 7 ଦିନ ଭିତରେ ଆର କିଛି ଫଇସଲା ନ ହୁଏ, ସିଏମ୍ଙ୍କ ଅଫିସ ଆଗରେ, ତାଙ୍କ ଘର ଆଗରେ ମୁଁ ନିଜେ ପେଟ୍ରୋଲ ଢାଳି ହେଇ ନିଆଁ ଲଗେଇବି। ମୋ ସପରିବାର ସେଠି ଜୀବନ ଆହୁତି ଦେବୁ।
ତେବେ ଚନ୍ଦ୍ରଧ୍ୱଜଙ୍କର ଏହି ଅଭିଯୋଗକୁ ନେଇ କିଟ୍ ଏବଂ କିସ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଫୁଲବାଣୀରେ ଜଣେ 8 ବର୍ଷର ନାବାଳିକାକୁ ଜଣେ 55 ବର୍ଷୀୟ ବୃଦ୍ଧ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଖଜୁରୀପଡ଼ା ଥାନା ଅଞ୍ଚଳରେ। ସୂଚନା ମୁତାବକ, ନାବାଳିକା ଜଣକ ଘରେ ନଳକୂଅ ନିକଟରେ ଗାଧୋଉଥିବା ବେଳେ ସେହି ଗାଁର ପ୍ରସନ୍ନ ବେହେରା ନାମକ ଜଣେ 55 ବର୍ଷୀୟ ବୃଦ୍ଧ ତାଙ୍କୁ ବଳପୂର୍ବକ ନିଜ ଘରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଖଜୁରୀପଡ଼ା ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା ବି ଦିଆଯାଇଛି। ଅଭିଯୁକ୍ତ ପ୍ରସନ୍ନକୁ ପୋଲିସ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି କନ୍ଧମାଳ ଆଡିସନାଲ ଏସ୍ପି।
ଏ ବାବଦରେ ତାଙ୍କ ଝିଅର ବାପା ଥାନାରେ ରିପୋର୍ଟ ଦେଲେ। ସେଇ ରିପୋର୍ଟକୁ ଭିତ୍ତି କରି ଆମର ଖଜୁରପଡ଼ା ଥାନା PS case number 54 dated 4/7/2018 ଅନୁସାରେ 363, 37AB by 5 IPC oblique 6 POCSO Act ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ କେସ୍ ତଦନ୍ତ ଚାଲିଛି ଏବଂ ଆସାମୀ ପ୍ରସନ୍ନ କୁମାର ବେହେରାଙ୍କୁ ଅଟକ ଥାନାରେ ଅଟକ ରଖାଇ ତଦନ୍ତ ଚାଲିଛି ଏବଂ ଝିଅର ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ସାକ୍ଷୀ ପାରିପାର୍ଶ୍ୱିକ ଏଭିଡେନ୍ସ ଉପରେ ଆମେ ପ୍ରୋସିଡ୍ କରିବୁ କେସ୍ରେ।
ରାଜ୍ୟରେ ଥିବା ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜର ଆଜିଠାରୁ ଏମ୍ବିବିଏସ୍ ଏବଂ ବିଡିଏସ୍ ପ୍ରୋଭିଜନାଲ ନାମଲେଖା ଆରମ୍ଭ ହେଉଛି। ତେବେ ପ୍ରଥମ ଦିନରେ କଟକ ଏସ୍ସିବି ମେଡିକାଲ କଲେଜରେ ଏମ୍ବିବିଏସ୍ ସିଟ୍ରେ ଏବଂ 6 ତାରିଖରେ ବ୍ରହ୍ମପୁର ଏମ୍କେସିଜିରେ ନାମ ଲେଖାଯିବ। ସେହିପରି ଆସନ୍ତା 7 ତାରିଖରେ ବୁର୍ଲା ଭିମ୍ସାରେ ନାମ ଲେଖାହେବ। ଏହି ପ୍ରକ୍ରିୟା ଚଳିତ ମାସ 10 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଓଜେଇ ପକ୍ଷରୁ ସୂଚନା ମିଳିଛି। ପ୍ରଥମ ପର୍ଯ୍ୟାୟ ରାଜ୍ୟ କୋଟାରେ ଯେଉଁମାନଙ୍କର ନାମ ପ୍ରକାଶ ପାଇଛି, ସେମାନେ ପ୍ରୋଭିଜନାଲ ଆଡମିସନ ବେଳେ ସାର୍ଟିଫିକେଟ୍, ମାର୍କସିଟ୍ ସମେତ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଦାଖଲ କରିବେ। ପ୍ରଥମ ପର୍ଯ୍ୟାୟରେ 1078 ଛାତ୍ରଛାତ୍ରୀଙ୍କୁ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ କରାଯାଇଛି। ଏପଟେ ଗତକାଲି ସନ୍ଧ୍ୟାରେ ପ୍ରୋଭିଜନାଲ ସିଟ୍ ଆଲଟମେଣ୍ଟ ଲିଷ୍ଟ ବାହାରି ଆଜିଠୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ଏହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କମ୍ ସମୟ ମଧ୍ୟରେ ଦୂରଦୂରାନ୍ତରୁ ମେଡିକାଲ ଛାତ୍ରଛାତ୍ରୀ ଆସି ନାମ ଲେଖାଇବା ପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ଆମ ଏରିଆରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ମାନେ ଭଲ ଲୋକଙ୍କର ସୁବିଧା ହେଇପାରିବ ଆଉ ଟ୍ରିଟମେଣ୍ଟ। ମୁଁ ତ ସିଓର ଥିଲି ଏସ୍ସିବିରେ ହେଇଯିବ, କାହିଁକିନା ମାର୍କସ୍ ଭଲ ରହୁଥିଲା ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ାକରେ, ଆଉ ସେଇ ହିସାବରେ କଷ୍ଟ ବି କରିବାକୁ ପଡ଼ିଛି।
ପ୍ରୋସେସ୍ ତ ସବୁ ଭଲ ଅଛି, ମାନେ ମୋର ତ ସବୁ ସରି ସାରିଲାଣି, ମାନେ ଆଡ଼ମିସନ୍ ତ ହେଇଗଲାଣି। ଆଉ ମେଡ଼ିସିନ, ମୁଁ ଭାବୁଛି ମେଡ଼ିସିନ ୱାର୍ଡ଼ରେ ମୁଁ ସ୍ପେଶାଲିଷ୍ଟ କରିବି ଏସ୍ସିବିରେ ପଢ଼ିକି। ଆଉ ସବୁ ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ତ ରହିଛି ମୋ ଉପରେ, ସେଥିପାଇଁ ତ ଆଜି ସଫଳତା ପାଇଛି। ଭଗବାନଙ୍କର ବି ଆଶୀର୍ବାଦ ରହିଛି।
ଓଜେଇ କର୍ତ୍ତୃପକ୍ଷ ଏବଂ ଓଡ଼ିଶା ସରକାର ପିଲାମାନଙ୍କୁ ଏମିତି ହାରାସ କରନ୍ତୁନି କି ପ୍ୟାରେଣ୍ଟସମାନଙ୍କୁ ଏମିତି ହାରାସ ନ କରି ମିନିମମ୍ ଗୋଟେ 2 ଦିନ ଗ୍ୟାପ୍ ଦେଇଥିଲେ ପିଲାମାନେ ଟିକଟ କରିବେ। ତାପରେ କାହାର ପଇସା ପତ୍ର ବି ପ୍ରୋବ୍ଲେମ୍ ଅଛି, ସବୁ ଲୋକଙ୍କର ପଇସା ତ ନାହିଁ ନା ବାହାରକୁ ଆସିବେ, ପ୍ଲସ୍ ଡ୍ରାଫ୍ଟଟା କରିବେ, ତାକୁ କରିକିରି ସେ ଆରାମରେ ଆସିବେ।
ମାନେ ନେଟ୍ରେ ଯେଉଁ ଛାଡ଼ୁଛନ୍ତି, ସେମାନେ ସଫିସିଏଣ୍ଟ ଆଗରୁ ଛାଡ଼ିବା କଥା। ମାନେ ଗୋଟିଏ ଦିନ ହାତରେ ଥିଲା। ଆଜି 10ଟାରେ ପ୍ରୋଭିଜନାଲ୍ ଆଡ଼ମିସନ୍ ଅଛି ଆଉ ସେମାନେ ଛାଡ଼ିଛନ୍ତି କାଲି ଇଭିନିଂରେ। ଏକ୍ଜାକ୍ଟଲି କେତେବେଳେ ଛାଡ଼ିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଲି 7:30। ମୁଁ ଆଗରୁ ଏକ୍ସପେକ୍ଟ କରିଥିଲି ଏସ୍ସିବିରେ ପାଇଯିବ ବୋଲି, ସେଥିପାଇଁ ଡ୍ରାଫ୍ଟ ବନେଇଲି, ନହେଲେ ତ ହେଇନଥାନ୍ତା। ମାନେ at least 2 days parents should be given and candidate should be given.
କେବଳ ତ ଗୋଟିଏ କଲେଜର ଯେଉଁ ପିଲା, ସେଇମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହୁଏତ ହେଇଥିବ। ଟିକେ ନିଶ୍ଚୟ ଗ୍ୟାପ୍ଟା ଆଉ ଟିକେ ବେଶୀ ଦେଲେ ଭଲ ହେଇଥାନ୍ତା। ଆମେ ଆକ୍ଚୁଆଲି ମେଡ଼ିକାଲ କାଉନସିଲର ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇ ଡେଟ୍ ଗୁଡ଼ା, ସେଡ୍ୟୁଲ୍ ଗୁଡ଼ା ଫିକ୍ସ କରିଥିଲୁ। ତେଣୁ ଆମେ ସ୍ୱୀକାର କରୁଛି କିଛି ପ୍ୟାରେଣ୍ଟସ୍ଙ୍କର ଅସୁବିଧା ହେଇପାରେ, କିନ୍ତୁ ବହୁତ କମ୍ କେସ୍ରେ ଟିକେ ପ୍ରୋବ୍ଲେମ୍ ନିଶ୍ଚୟ ହେବ। ଆଜି ଦିନଟା ପାଇଁ କେବଳ ମେଡ଼ିକାଲ ଏସ୍ସିବି ମେଡ଼ିକାଲ ଯେଉଁ ଆଡ଼ମିସନ୍ ହେଉଛି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ଆଜି ହେବ ବୋଲି ମୁଁ ଭାବୁଛି, କିନ୍ତୁ କାଲିଠୁ ପ୍ରକ୍ରିୟାରେ ଆଉ କିଛି ପ୍ରୋବ୍ଲେମ୍ ରହିବନି ବୋଲି ମୋର।
ପବିତ୍ର ରଥଯାତ୍ରା ପାଇଁ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ 184ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଆସନ୍ତା 14 ତାରିଖରୁ 23 ତାରିଖ ମଧ୍ୟରେ ଏସବୁ ଟ୍ରେନ୍ ପୁରୀକୁ ଚଳାଚଳ କରିବ। ଏଥିସହିତ 60ଟି ଅଧିକ ଟିକେଟ୍ କାଉଣ୍ଟର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ରେଳବାଇ ଡିଭିଜନାଲ ମ୍ୟାନେଜର ବ୍ରଜମୋହନ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ରଥଯାତ୍ରାରେ ଯାତ୍ରୀଙ୍କ ସୁରକ୍ଷା ପାଇଁ 550 ଆରପିଏଫ୍, 600 ଜିଆରପି, 4ଟି ଡଗ୍ ସ୍କ୍ୱାଡ୍ ସହ ମହିଳାଙ୍କ ସୁରକ୍ଷା ପାଇଁ ସୁଭଦ୍ରା ବାହିନୀ ନିୟୋଜିତ କରାଯିବାର ବ୍ୟବସ୍ଥା କରାଯିବ। ତେବେ ସେହିଭଳି ରଥଯାତ୍ରା ସମୟରେ ଟ୍ରେନ୍ ଭିତରେ ଏବଂ ରେଳ ଷ୍ଟେସନରେ ଖାଦ୍ୟ ସହ ପିଇବା ପାଣିର ଯାଞ୍ଚ କଡ଼ାକଡ଼ି କରାଯିବ। ଟ୍ରେନ୍ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ମୋବାଇଲ ଆପ୍ ପ୍ରଚଳନ କରାଯିବ ବୋଲି ଡିଆର୍ଏମ୍ ସୂଚନା ଦେଇଛନ୍ତି। ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ପୁରୀର ରଥଖଳାରେ ରଥ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥର ଦୁଆର ବେଢ଼ା କାମ ସରିଥିବା ବେଳେ ସିଂହାସନ ଓ ବେଦୀ କାମ ଚାଲିଛି। ଏ ସମ୍ପର୍କରେ ଆମକୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ବିଧି ବିଧାନ ରହିଛି, ନେତ୍ର ଉତ୍ସବ ପୂର୍ବଦିନ ତିନି ରଥକୁ ସମ୍ପନ୍ନ କରାଯିବ। ଆଉ ନେତ୍ର ଉତ୍ସବ ଦିନ ପ୍ରଥମେ ନନ୍ଦିଘୋଷ ରଥ ସିଂହଦ୍ୱାରକୁ ଯିବ ଏବଂ ତାପରେ ଦେବଦଳନ ରଥ ଯିବ ଏବଂ ସବା ଶେଷରେ ତାଳଧ୍ୱଜ ରଥ ସିଂହଦ୍ୱାର ପହଞ୍ଚିବ। ଆଉ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ତା ପରଦିନ ଚତୁର୍ଦ୍ଧା ବିଗ୍ରହ। ଆପଣ ଦେଖିପାରୁଥିବେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି, କନକ ମୁଣ୍ଡି କାର୍ଯ୍ୟ ଚାଲିଛି, ରଥ ନିର୍ମାଣ ପ୍ରାୟ ଶେଷ ପର୍ଯ୍ୟାୟର କାମ ଚାଲିଛି। ରୂପକାର ସେବାୟତ ମାନେ ଶେଷ ସ୍ପର୍ଶ ଦେଉଛନ୍ତି, ଚିତ୍ରକାର ସେବାୟତ ମାନେ ଶେଷ ସ୍ପର୍ଶ ଦେଉଛନ୍ତି, ବିଶ୍ୱକର୍ମା ମହାରଣା ମାନେ ମଧ୍ୟ ତାଙ୍କର ସମସ୍ତ କାର୍ଯ୍ୟ କିଭଳି ଭାବେ ସମ୍ପନ୍ନ କରିବେ ତା ଉପରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ରୂପକାର ସେବାୟତ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖେଇକିରି କୁହନ୍ତୁ ଯେ କିଭଳି ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହୋଇସାରିଲାଣି।
ଏଇ ବର୍ଷ ପ୍ରଭୁଙ୍କ ଦୟାରୁ ମାସେ ଯେଉଁ ଅଧିକ ଥିଲା, ସେ ମାସେ ଅଧିକରେ ଯାହା ରୂପ କାର୍ଯ୍ୟ ହେଇଛି, ବହୁତ ଲାବଣ୍ୟ କାମ ହେଇଛି। ପର୍ଭା ଏନେ ବର୍ତ୍ତମାନ ତିଆରି ହେଉଛି, ସେ ପର୍ଭା ଦେହରେ ଏଇ ବର୍ଷ ନାକ ଏବଂ ତାର ମୁକୁଟ ଏଇ ନୂଆ ଡିଜାଇନରେ ଫିଟିଂ କରାଯାଉଛି। କାହିଁ ସମୟ ଅଛି ବୋଲିଆ ଏଇ ବିଷୟରେ କରାଯାଉଛି। ଯେତିଟା ଏଇ ବର୍ଷ ଯେତିକି କାମ ହେଇଛି, ବହୁତ ଲାବଣ୍ୟ କାମ ହେଇଛି। ୟା ପରେ ଆମର ଯେଉଁ ଏନେ ବର୍ତ୍ତମାନ ପଡ଼ିଛି, ଆମର ସିଂହାସନ ପର୍ଭା ପଡ଼ିଛି, ପର୍ଭାରେ ଏନେ କାମ ଚାଲିଛି। ଆମର ଯେଉଁ ଅନ୍ୟାନ୍ୟ ଯେଉଁ କାମ ଚାଲିଥିଲା, ସେ କାମ ସବୁ ସରିଗଲାଣି। ଆଉ କେବଳ ପର୍ଭା ଆଉ କେବଳ ଆଶାବାଡ଼ି, ଏଇ ତିନୋଟି କାମ ଆମର ଶେଷ ହେବାର ଅଛି।
ଆଜି ବର୍ତ୍ତମାନ ପରିଦଣ୍ଡା କାମର ଆମର ଚାଲିଛି ଏବଂ ମୁହାଁଟି କାମ ଚାଲିଛି। ଏଇଟା ହେଉଛି ମୁହାଁଟି ପରିଦଣ୍ଡା ଆଜି ଆମେ ତାକୁ କମ୍ପ୍ଲିଟ୍ କରିବୁ। ଏହାପରେ ଆମର ରଥର ଘୋଡ଼ା ଏବଂ ସାରଥି ସେଗୁଡ଼ା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ଆମେ ଏଇ କାମରେ ବର୍ତ୍ତମାନ ଲାଗିଛୁ।
ନିଶ୍ଚିତ ଭାବରେ ଆମ ମନରେ ତ ମାନେ ବହୁତ ଗୁରୁତ୍ୱ ଦେଇ କାମ କରିଥାଉ। ପ୍ରଭୁଙ୍କ କାମ କୌଣସି ପ୍ରକାର ଆମର ମନରେ ହେଳା ନଥାଏ କାମ କରିବାରେ। ଆଉ ପ୍ରଭୁଙ୍କ କାମ ବହୁତ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ଆମ ହାତରେ ଯେତିକି ଦିନ ଅଛି, ସେତିକି ଦିନ ଭିତରେ ଆମର କନକମୁଣ୍ଡି କାମ ଚାଲିଛି, କନମୁଣ୍ଡି କାମ ହେବ, ବେଦୀ ସିଂହାସନ କାମ ଚାଲିଛି, ଚାରିପଟେ ମାନେ ପଟା ବାଡ଼ିଆ କାମ ଚାଲିଛି, କନ୍ୟାପଟା ରଥକୁ ସଜେଇବା ପାଇଁ କନ୍ୟାପଟା କାମ ଚାଲିଛି। ଏଇଭଳି ଭାବରେ ଆମର ଯେଉଁ କାମ ଚାଲିଛି, ପ୍ରଭୁଙ୍କ କୃପାରୁ ଆମ ହାତରେ ଯେତିକି ଦିନ ରହିଲା ସେତିକି ଦିନ ଭିତରେ ସବୁ କାମ ପ୍ରଭୁଙ୍କର ବହୁତ ସୁରୁଖୁରୁରେ ସମ୍ପନ୍ନ ହେବ।
ଖପୁରୀ ପଡ଼ି ସାରିଲାଣି, କଳସ ବାଡ଼ିଆ
କଳସ ବାଡ଼ିଆ ହେବ, କଳସ ଚିତ୍ର ଚାଲିଛି। କଳସ ଚିତ୍ର ସରିଲା ପରେ କଳସ ବାଡ଼ିଆ ହେବ। ଯେମିତି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ କଳସ ନିର୍ଦ୍ଧାରିତ ସମୟ ଦିନ ଉଠିପାରେ କିମ୍ବା ତା ପୂର୍ବରୁ ମଧ୍ୟ ଉଠିବାର ବନ୍ଦୋବସ୍ତ ଅଛି।
ବିଧିବିଧାନ ନେତ୍ର ଉତ୍ସବ।
ଆଜ୍ଞା, ବିଧିବିଧାନ ନେତ୍ର ଉତ୍ସବ ଆମର ଯେଉଁ ନେତ୍ର ଉତ୍ସବ ଦିନ ବି ଆମର କାମ ଥାଏ। ନେତ୍ର ଉତ୍ସବ ଦିନ ପ୍ରଭୁଙ୍କ କୃପାରୁ ଆଜ୍ଞାମାଳକୁ ଆମେ ଅପେକ୍ଷା କରିଥାଉ। ଚଳିତ ବର୍ଷ ମଧ୍ୟ ସେୟା ଚାଲିଛି। ତା ଯଥେଷ୍ଟ ପୂର୍ବରୁ ଆମର ବହୁତ କାମ ଆଗେଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ନେତ୍ର ଉତ୍ସବ ଦିନ ପର୍ଯ୍ୟନ୍ତ ଆମର କାମ ଚାଲିବ ଏବଂ ପ୍ରଭୁ କାର୍ଯ୍ୟ ସୁରୁଖୁରୁରେ ସରିବ।
ତେଣୁ କହିପାରିବା ଯେ ସମସ୍ତ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଭାବ ଯୋଗୁଁ ସମସ୍ତ କାର୍ଯ୍ୟ ମଧ୍ୟ ସଠିକ ସମୟ ପୂର୍ବରୁ ଶେଷ ହୋଇଯିବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ବାଲେଶ୍ୱର ଚାନ୍ଦିପୁରରେ ଥିବା ଡିଆରଡିଓରେ ଚାକିରି କରାଇଦେବାକୁ କହି 4.5 କୋଟିରୁ ଅଧିକ ଟଙ୍କା ଠକେଇ ମାମଲା ମୁଖ୍ୟ ଅଭିଯୁକ୍ତ ଅଭୟ ବାରିକ ବିଜେଡିର ପ୍ରାଥମିକ ସଭ୍ୟ ନୁହନ୍ତି ବୋଲି ଆଠଗଡ଼ ବିଜେଡି ପକ୍ଷରୁ ସ୍ପଷ୍ଟ କରାଯାଇଥିବା ବେଳେ ଅଭୟଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ରାଜନୈତିକ ଚକ୍ରାନ୍ତ ବୋଲି କହିଛନ୍ତି। ତିଗିରିଆ ଗଦାଧରପୁରରେ ସାମ୍ବାଦିକ ସମ୍ମିଳନୀ କରି ସେମାନେ ଅଭିଯୋଗ କରିଛନ୍ତି ଯେ ବିଧାୟକ ରାଜା ସ୍ୱାଇଁ ଓଆଇସି ତିଗିରିଆଙ୍କୁ ଏଜେଣ୍ଟ ସଜେଇ ଅଭୟଙ୍କ ବିରୋଧରେ ହୀନ ଚକ୍ରାନ୍ତ କରିଛନ୍ତି। ତେଣୁ ତାଙ୍କୁ ଚାକିରିରୁ ବରଖାସ୍ତ କରାନଗଲେ ଆସନ୍ତା 6 ତାରିଖରେ ସେମାନେ ଡିଜି ଅଫିସ ଆଗରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏନେଇ ପୋଲିସ କିମ୍ବା ବିଧାୟକ ରାଜା ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଖୁଣ୍ଟକଟା ସରପଞ୍ଚ ରାଜେଶ ନାୟକଙ୍କୁ ଜାତିଭିତ୍ତିକ ମନ୍ତବ୍ୟ ଦେବା ଅଭିଯୋଗରେ ଅଭୟଙ୍କ ଗିରଫଦାରୀ ଦାବି କରି ଆଜି ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ବିଜେଡି ଏସ୍ସି ଏସ୍ଟି ସେଲ୍ ପକ୍ଷରୁ ସାପୁଆ ନଈଠାରୁ ଏକ ଶୋଭାଯାତ୍ରା ବାହାରି ସହର ଭିତର ଦେଇ ଯାଇଥିଲା।